ଅପେକ୍ଷାର ଅନ୍ତ ହେଲା। ଏସିଆ କପ୍ ପାଇଁ ଘୋଷଣା ହେଲା ଭାରତୀୟ ଖେଳାଳିଙ୍କ ନାଁ। ବିସିସିଆଇ ପକ୍ଷରୁ 2023 ଏସିଆ କପ୍ ପାଇଁ ଆଜି ଘୋଷଣା ହୋଇସାରିଛି ନାଁ। 17 ଜଣିଆ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ହାତରେ ରହିବ। କିଛି ଦିନର ବ୍ୟବଧାନ ପରେ ଦଳକୁ ଫେରିଛନ୍ତି କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର। ଚଳିତ ଏସିଆ କପ୍ରେ ନୂଆ ମୁହଁ ଭାବେ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ଦଳରେ ସୁଯୋଗ ମିଳିଛି। ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକର ଦାୟିତ୍ୱ ତୁଲାଇବେ। ରୋହିତ ବାହିନୀ ଚଳିତ ବର୍ଷ ସେପ୍ଟେମ୍ବର 9ରେ ଏସିଆ କପ୍ ପାଇଁ ମଇଦାନକୁ ଓହ୍ଲାଇବ। ଏଥିସହ ଅନ୍ୟ ଖେଳାଳି ଭାବେ ଶୁଭମନ ଗିଲ୍, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମୋହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଇଶାନ କିଶାନ, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣା ରହିଛନ୍ତି। ତେବେ ଇଶାନ କିଶାନ ୱିକେଟ୍ କିପରର ଦାୟିତ୍ୱ ସମ୍ଭାଳିବେ। ଆଉ କିଛି ଦିନ ବାକି ଥିବାବେଳେ ବିସିସିଆଇ ଆଜି ଟିମ୍ ଇଣ୍ଡିଆର ନାଁ ଘୋଷଣା କରିଛି। କିଛି ନୂଆ ମୁହଁ ସହ କିଛି ପୁରୁଣା ଖେଳାଳିଙ୍କ ନାଁ ଏହି ତାଲିକାରେ ରହିଛି। ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ସେପ୍ଟେମ୍ବର 17ରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଓ ଶ୍ରୀଲଙ୍କାରେ ଖେଳାଯିବ ଏସିଆ କପ୍ର ସମସ୍ତ ମ୍ୟାଚ୍। ତେବେ ଏସିଆ କପ୍କୁ ନଜରରେ ରଖି ପ୍ରାୟ ସମସ୍ତ ବୋର୍ଡ ନିଜ ନିଜ ଦଳ ଘୋଷଣା କରିସାରିଛନ୍ତି। ଭାରତ ବ୍ୟତୀତ ଆଉ ଦୁଇଟି ଟିମ୍ ବର୍ତ୍ତମାନ ସୁଦ୍ଧା ଦଳ ଘୋଷଣା କରିନଥିଲେ। ଏଥିରେ ସଞ୍ଜୁ ସାମସନଙ୍କୁ ଷ୍ଟାଣ୍ଡବାଇ ଖେଳାଳି ଭାବେ ଟିମ୍ରେ ସାମିଲ କରାଯାଇଛି। ଏସିଆ କପ୍ର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2ରେ ଖେଳାଯିବ। ପାକିସ୍ତାନ ଏବଂ ଶ୍ରୀଲଙ୍କା ଭିତରେ ଏହି ମ୍ୟାଚ୍ ଖେଳାଯିବ। ଏହାପରେ ଭାରତ ନେପାଳ ବିପକ୍ଷରେ ସେପ୍ଟେମ୍ବର 4ରେ ମଇଦାନକୁ ଓହ୍ଲାଇବ। Bureau report, Odisha Bhaskar.